ଆଜି ପ୍ରଶ୍ନକାଳରେ ବିଭିନ୍ନ ବିଭାଗ ଉପରେ ସରଗରମ ଆଲୋଚନା ହୋଇଛି। ପ୍ରଥମେ ରାଜସ୍ୱ ବିଭାଗ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୋଇଥିଲା। ରାଜ୍ୟରେ ଖାଲି ଥିବା ଆର୍ଆଇ ଓ ଅମିନ ପଦ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟରେ ମୋଟ 2453 ଆର୍ଆଇ ପଦବୀ ରହିଥିବା ବେଳେ ସେଥିରୁ 503 ପଦବୀ ଖାଲି ପଡ଼ିଥିବା ପ୍ରଶ୍ନକାଳରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ସେହିଭଳି ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନରେ ଉତ୍ତର ରଖିଥିଲେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ପଦ୍ମନାଭ ବେହେରା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା କମିଥିବା ସେ ସୂଚନା ଦେଇଛନ୍ତି। 2004-5ରେ ଦାରିଦ୍ର୍ୟ ସୀମାରେଖା ଥିବା ଲୋକଙ୍କ ସଂଖ୍ୟା 2,21,60,000 ଥିବାବେଳେ 2012-13ରେ 1,38,53,000 ରହିଛି, ଯାହା 24.61% ହ୍ରାସ ପାଇଛି। ସେହିପରି ମୁଣ୍ଡପିଛା ମାସିକ ଖର୍ଚ୍ଚ ବଢ଼ିଛି। 2004-5ରେ ଗ୍ରାମାଞ୍ଚଳରେ ମୁଣ୍ଡପିଛା ଖର୍ଚ୍ଚ 407 ଟଙ୍କା ଥିଲା। 2011-12ରେ ଏହା ବଢ଼ି 695 ଟଙ୍କା ହୋଇଛି। 2004-5ରେ ସହରାଞ୍ଚଳରେ ମୁଣ୍ଡପିଛା ଖର୍ଚ୍ଚ 497 ଟଙ୍କା ଥିବାବେଳେ 2011-12ରେ ଏହା ବଢ଼ି 861 ଟଙ୍କା ହୋଇଛି।
2004-5ରେ ମୁଣ୍ଡ ପିଛା ଆୟ ଏ ଖର୍ଚ୍ଚ 407 ଟଙ୍କା 78 ମାସିକ ଖର୍ଚ୍ଚ ଥିଲା। 2011-12କୁ ସାର୍ ରୁରାଲ ଏରିଆରେ ମୁଁ କଥା କହୁଛି, 695 ଟଙ୍କା ସାର୍ ମାସିକ ଖର୍ଚ୍ଚ ଆସିଗଲା। ଠିକ୍ ସେଭଳି ଭାବରେ ସାର୍ ଅର୍ବନ ଏରିଆରେ ମୁଣ୍ଡ ପିଛା 497.31 ମାସିକ ଖର୍ଚ୍ଚ ଥିଲା। ସେମିତି 2011-12ରେ 861 ଟଙ୍କା ଏ ମାସିକ ସାର୍ ଖର୍ଚ୍ଚ ଆସିଲା। ଏ ଅନୁସାରେ ଏ ଆଧାରରେ ଏ ଚିହ୍ନଟ ପ୍ରକ୍ରିୟା ହେଇଥାଏ ଏବଂ ତାକୁ ସରକାର ସେ ଚିହ୍ନଟ ପ୍ରକ୍ରିୟା ଅନୁସାରେ ଗରିବ ଚିହ୍ନଟ କରି ବିଭିନ୍ନ କାର୍ଯ୍ୟକ୍ରମ ଗରିବ ଲୋକମାନଙ୍କ ପାଇଁ, ସେ BPL କୁହନ୍ତୁ, ଯେଉଁମାନେ ଆଧାର କାର୍ଡ଼ କଥା କୁହନ୍ତୁ, ତାଙ୍କୁ ଚିହ୍ନଟ କରି ସେଥିରେ ତାଙ୍କୁ ସାମିଲ କରିଥାନ୍ତି।